ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଆଉ ନାହାନ୍ତି, କିନ୍ତୁ ତାଙ୍କୁ ଦେଶ ବିଦେଶରୁ ଏତେ ସମ୍ମାନ ମିଳିଥିଲା ଯେ ତାହା ଅକଳ୍ପନୀୟ। ସେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଅନେକ ସମ୍ମାନରେ ସମ୍ମାନିତ ହୋଇଥିଲେ। ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନ ସମ୍ମାନ ତାଙ୍କୁ ପ୍ରଦାନ କରାଯାଇଥିଲା। ଏହା ସହ ବାଂଲାଦେଶ, ଆଇଭୋରି କୋଷ୍ଟ ପରି ଦେଶ ତାଙ୍କୁ ସେଠାକାର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରିଛନ୍ତି। ପ୍ରଣବ ମୁଖାର୍ଜୀ 2008 ମସିହାରେ ପଦ୍ମଭୂଷଣ ଓ 2019ରେ ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନ ପ୍ରଦାନ କରାଯାଇଛି। 2013ରେ ତାଙ୍କୁ ବାଂଲାଦେଶ ସର୍ବୋଚ୍ଚ ସମ୍ମାନ ବାଂଲାଦେଶ ମୁକ୍ତି ଯୋଦ୍ଧା ସମ୍ମାନ, 2016ରେ Ivory Coast National Order of Ivory Coast, 2017ରେ Cyprus Order of Makarios 3 ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏତଦ୍ ବ୍ୟତୀତ ତାଙ୍କୁ ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ବିଭିନ୍ନ ଅନୁଷ୍ଠାନମାନଙ୍କ ତରଫରୁ ଡକ୍ଟରେଟ ଏବଂ ଅନ୍ୟାନ୍ୟ ସମ୍ମାନରେ ସମ୍ମାନିତ କରାଯାଇଛି। ଅନ୍ୟପକ୍ଷରେ ତାଙ୍କୁ ବିଶ୍ୱର ଶ୍ରେଷ୍ଠ ବିତ୍ତମନ୍ତ୍ରୀ ଭାବେ 1984 ମସିହାରେ ୟୁରୋମନି ପତ୍ରିକା ସମ୍ମାନିତ କରିଥିବା ବେଳେ ବିଶ୍ୱ ବ୍ୟାଙ୍କ ପକ୍ଷରୁ 2010ରେ ଏସିଆର ଶ୍ରେଷ୍ଠ ଅର୍ଥମନ୍ତ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। Bureau report, News 11 Odisha.